ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଦାମୀ ଗଛଗୁଡ଼ିକୁ କାଟିଦେବା ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିବା ସହିତ ବାଲେଶ୍ୱର ଜିଲ୍ଲାପାଳ ଓ ବନ ବିଭାଗ ନିକଟରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ବାଲିଖଣ୍ଡ ଡିଗ୍ରୀ କଲେଜ ପରିସରରେ ଥିବା ଆକାଶୀ, ଶାଗୁଆନ ଓ କିଛି ଦାମୀ ଗଛ ବିନା ଅନୁମତିରେ କଟାଯାଇ ବିକ୍ରୟ କରାଯାଇଥିବାର ଗ୍ରାମବାସୀମାନେ ବାଲେଶ୍ୱର ଜିଲ୍ଲାପାଳ ଓ ସିମୁଳିଆ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଡିଗ୍ରୀ କଲେଜର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କୁ ପଚାରିବାରୁ, ମହାବିଦ୍ୟାଳୟର ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ଥିବାରୁ ଏବଂ କିଛି ଗଛ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ବନ ବିଭାଗକୁ ଅନୁମତି ମଗାଯାଇଛି। ଧାର୍ଯ୍ୟ ସମୟ ପୂର୍ବରୁ କାର୍ଯ୍ୟ ସମାପ୍ତି ନ କଲେ ପ୍ରକଳ୍ପ ନିମନ୍ତେ ଆସିଥିବା ଅର୍ଥ ଫେରିଯିବ। ଏହା ବ୍ୟତୀତ ମହାବିଦ୍ୟାଳୟର ପରିଚାଳନା କମିଟିରେ ନଥିବାରୁ ଷ୍ଟାଫ୍ ବୈଠକ ଡକାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରକାଶ କରିଥିଲେ ସେ।
ବିଧୁଭୂଷଣ ସେଠୀ। ଅଭିଯୋଗ ହେଇକି ଯେ ଆମ ବାଲିଖଣ୍ଡର ଡିଗ୍ରୀ ମହାବିଦ୍ୟାଳୟ ବା +3 କଲେଜର ବାଉଣ୍ଡ୍ରି ଭିତରେ, ବାଉଣ୍ଡ୍ରି ପାଖାପାଖି ଯେଉଁ ଗଛ ଗୁଡ଼ାକ ଥିଲା, ପାଖାପାଖି 100-150 ଗଛ, ତା ମଧ୍ୟରୁ ସେମାନେ ରବିବାର ଦିନ ଛୁଟିର ସୁଯୋଗ ନେଇ ବୋଧେ 28ଟା ଗଛ କାଟି ନେଇଛନ୍ତି।
କିଏ ସେ ଲୋକ, କିଏ?
ସେ ହେଉଛନ୍ତି ଦାଶରଥୀ ମହାରଣା ଏବଂ ତାଙ୍କ ଭାଇ, ତିନି ଚାରି ଭାଇ ସହଯୋଗ କ୍ରମେ କାଟିକି ଏବଂ ରାତି ରାତି ଲୋଡ଼ କରିକି ନେଇ ପଳେଇଛନ୍ତି। ସେ କଥା ଲୋକମାନେ ଯେତେବେଳେ ଅଭିଯୋଗ କଲେ ଏବଂ ମୋ କତିକି ଖବର ଆଇଲା, ମୁଁ ସେତେବେଳେ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କଲି ଏବଂ ପ୍ରିନ୍ସିପାଲଙ୍କୁ କହିଲି ଯେ ଯେହେତୁ ଆପଣଙ୍କର ଗଭର୍ଣ୍ଣିଂ ବଡ଼ି ନାହିଁ ଥିଲା କି? କହିଲେ ନା, ନାହିଁ, ବି ଭାଙ୍ଗି ଯାଇଛି। ମାନେ ଭାଙ୍ଗି ଯାଇଛି, ଆପଣ କାହା ପରାମର୍ଶରେ ଗଛ ଗୁଡ଼ା କାଟି ପକେଇଲେ? କହିଲେ କାଟିନି, କଲେଜର ଗୋଟେ ଡେଭଲପମେଣ୍ଟ କାମ ହେଉଛି, ତେଣୁ ସେ ଡେଭଲପମେଣ୍ଟ ପାଇଁ ପୁରୁଣା ପଇସା ଥିଲା, ତେଣୁ ସେ ବାବଦରେ ଆମେ କାଟି କୁଟି ପକେଇଛୁ। ଆଉ ମୁଁ ଥିଲିନି, ସେ ଆମ ଷ୍ଟାଫ୍ କିଛି ଥିଲେ, କ'ଣ ଗୋଟେ କାଟି କୁଟି ଦେଇଛନ୍ତି। ମାନେ କ'ଣ ଆପଣଙ୍କର RI permission ଦରକାର ନଥିଲା କି? ଲୋକାଲ୍ ଲିଡ଼ରଙ୍କର ପରମିସନ୍ ଆବଶ୍ୟକତା ନଥିଲା କି? ନା ନା, ସେମିତି କିଛି ନାହିଁ, କ'ଣ ହେବ, ଡେଭଲପମେଣ୍ଟ କାମ ହେଉଛି ଯେତେବେଳେ ଆମେ ଗୋଟେ କରି କାରି ଦେଲୁ। ମାନେ ଏଇଟା ଆପଣ ଦେଖନ୍ତୁ କେତେ ଦୂର ଯଥାର୍ଥ କଥା କହୁଛନ୍ତି। ତେଣୁ ସେ ବାବଦରେ ମୁଁ ତାଙ୍କ କତିରୁ ଫେରିଲା ପରେ ମୁଁ RIଙ୍କ ସହିତ ଯୋଗାଯୋଗ କଲି ଏବଂ RI ସହିତ ଯୋଗାଯୋଗ କଲା ପରେ ମୁଁ ବାଧ୍ୟ ହେଇକି ଲିଖିତ ଗାଁ ଲୋକ ଏବଂ କିଛି ନିର୍ବାଚିତ ପ୍ରତିନିଧିକି ନେଇ ଗୋଟେ ଅଭିଯୋଗ ଦେଲି ଯେ କି ପ୍ରଥମତଃ RI, ଦ୍ୱିତୀୟରେ ତହସିଲଦାର, ତାପରେ କଲେକ୍ଟର ଏବଂ DFO, ତାପରେ ପ୍ରେସ୍ କ୍ଲବକୁ ଦେଇଛି ଏବଂ ଏହାର ଯଥାଯଥ କାମନା କରୁଛି ଯେ ଏମାନେ ଯାହା ଯାହା ସବୁ କରିଛନ୍ତି ସେଟା ଆଇନ ଅନୁସାରେ କରିନାହାନ୍ତି। ତେଣୁ ଏକୁ କ'ଣ କରାଯିବ ଆପଣମାନଙ୍କ ଉପରେ ଛାଡ଼ି ଦିଆଗଲା। କିନ୍ତୁ ପ୍ରକୃତ ସତ କଥା ହେଲା ସେ 68,000 ଟଙ୍କାକୁ 28ଟି ଗଛ ନେଇଛି।
ଏବେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସେ ଗଛ ଫେରି ଆସିବା ଦରକାର ଏବଂ ସମସ୍ତଙ୍କ ସାମ୍ନାରେ ଯଦି ନିଲାମ ହେଉଛି ବା ନେଉଛି, କଲେଜର ଡେଭଲପମେଣ୍ଟ ହେଉଛି, ହଉ, ମନା ନାହିଁ, କିନ୍ତୁ ସେ ଲୋକ ଗଛ ଫେରଉ, ପ୍ରକୃତରେ ତା'ର ନ୍ୟାଯ୍ୟ ମୂଲ୍ୟ ଧାର୍ଯ୍ୟ କରାଯାଉ ଏବଂ ପବ୍ଲିକ ସାମ୍ନାରେ ନିଲାମ ହଉ। ନେଲା ପରେ ସେ ରାତାରାତି ଉଠେଇ ନେଇଛି। ଯଦି ସେଇଆ ତୁମେ ଯଦି କଲେଜର ଡେଭଲପମେଣ୍ଟ ଚାହୁଁଛ, ମଙ୍ଗଳ ଚାହୁଁଛ, ଅନୁଷ୍ଠାନର ହିତାକାଂକ୍ଷୀ ହେଇଥାନ୍ତ, ଗଛ ରାତାରାତି ନେବାର ଆବଶ୍ୟକତା ନଥିଲା। ଗଛ କାଟିଛ, ରହିଛି, କ'ଣ ହେଲା? ଆମେ ନିଲାମ କରିଥାନ୍ତେ, 5 ଜଣ ଡାକିଥାନ୍ତେ, 10 ଜଣ ଡାକିଥାନ୍ତେ କିମ୍ବା ସମସ୍ତଙ୍କୁ କହିଥାନ୍ତେ। ଯଦି ଆମର ଅଧିକା କିଛି ପଇସା ହେଇଥାନ୍ତା, ନିଲାମ ହେଇଥିଲେ ଆମେ ଅଧିକା ପଇସା ପାଇଥାନ୍ତେ।
କ'ଣ ସେ ମୂଲ୍ୟବାନ ଗଛ?
ଶାଗୁଆନ ନେଇଛନ୍ତି ଆଉ ଶାଳ ନା ଇଏ ନେଇଛନ୍ତି, ଆକାଶୀ ଗଛ କାଟିଛନ୍ତି।
ପାଖାପାଖି ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 2 ଲକ୍ଷରୁ 3 ଲକ୍ଷ ଭିତରେ ହେବ। ସେମାନେ ତାକୁ ନେଇଛନ୍ତି ଏବଂ ଶାଗ ମାଛ ରେଟ୍ରେ, ଯେହେତୁ ସେମାନେ ଅନୁଷ୍ଠାନରେ ରହିଛନ୍ତି ଏବଂ ଚାକିରି କରିକି ସେ ଏଠି ଗୋଟେ ପ୍ରକାର ବିଜନେସ୍ ଚଲେଇଛନ୍ତି ଏବଂ କଣ୍ଟ୍ରାକ୍ଟରି କରୁଛନ୍ତି, ତେଣୁ ତାଙ୍କର ମନମୁଖୀ ପାଇଁ ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ସେ ଅନୁଷ୍ଠାନଟାକୁ ବୋଳି ପକାଇ ଦେଇଛନ୍ତି।
ପଞ୍ଚାୟତର କାମିନଲତା ସେଠୀ, ସରପଞ୍ଚ। କାଲି ରବିବାର ସନ୍ଧ୍ୟାରେ ଆମ ବାଲିଖଣ୍ଡ କଲେଜ, ଡିଗ୍ରୀ କଲେଜରେ 28ଟା ଘର, 28ଟା ଗଛ ଶାଗୁଆନୀ ଏବଂ ଆକାଶୀ ଗଛ କଟା ହୋଇଛି। ଆମ ପବ୍ଲିକ ଲୋକ ଆସିକି ମୋ କତିରେ ଅଭିଯୋଗ କରିଛନ୍ତି। ମୁଁ ତହସିଲଦାର, RIକି ଅଭିଯୋଗ ଦେଇଛି, ତାର ତଦନ୍ତ ନିଆଯାଉ ତୁରନ୍ତ।
ଏଇଟା ଠିକ୍ କଥା ନୁହେଁ, ଯେଉଁଟା ସଠିକ୍ କଥା ମୁଁ କହୁଛି। ମୁଁ ପ୍ରିନ୍ସିପାଲ୍ ବାଲିଖଣ୍ଡ ଡିଗ୍ରୀ କଲେଜ ବାଲିଖଣ୍ଡ। ଯେ କଥା ହେଉଛି, ସରକାରଙ୍କ ଠାରୁ ଆମେ ଏଥର 92 ଲାକ୍ସ ସାଙ୍କସନ୍ ପାଇଛୁ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟ ଅଣ୍ଡରରେ ଏବଂ 25 ଲକ୍ଷ ଟଙ୍କା ମଧ୍ୟ ପାଇଛୁ କ୍ୟାମ୍ପସ୍ ପାଇଁ। 50% କ୍ୟାମ୍ପସ୍ କାମ ହେଇଛି।
ଆଉ ଯେଉଁ ଇନଫ୍ରଣ୍ଟ ଅଫ୍ the college ଯେଉଁଠିକି ଆମେ ଗେଟ୍ କରିବୁ, ସେଇ ଜାଗାରେ ସେ ଗଛ ଗୁଡ଼ା ଲଗାଇଥିଲି ଏବଂ ସେ ଗଛ ବି ନିଜେ ମୁଁ ଲଗେଇଥିଲି ଏବଂ ବାଲ୍ଟିରେ ପାଣି ବୋହିକି ମୁଁ ଦେଇକି ବଞ୍ଚେଇଥିଲି। ତେଣୁ ସେ ଗଛ କାଟିବା ମୋ ଦ୍ୱାରା ସମ୍ଭବ ନୁହେଁ, ଯାହାର କାରଣ ମୁଁ ଗଛ ଲଗେଇଥିଲି। କିନ୍ତୁ ବାଧ୍ୟବାଧକତାରେ ପ୍ରୋଜେକ୍ଟଟାକୁ ଫୁଲଫିଲ୍ କରିବା ପାଇଁ ଆମକୁ ଏଇ କାମ କରିବାକୁ ପଡ଼ିଲା ଏବଂ ସେଥିପାଇଁ ଆମେ ଯେହେତୁ ଜିବି ସର୍ଟ ଭାଙ୍ଗିଗଲା, ତେଣୁ ଆମେ ଜିବି, ଏମିତିକି ଜିବିର ଯିଏ ପ୍ରେସିଡେଣ୍ଟ ତାକୁ ବି ରଖିଥିଲୁ ସେ ବିଲ୍ଡିଂ କମିଟିରେ ଏବଂ ସେଇ ଷ୍ଟାଫ୍ କାଉନସିଲରେ ନିଷ୍ପତ୍ତି ନିଆଗଲା ଯେ ଗୋଟେ କାମ ନିଷ୍ପତ୍ତି ହେଇଛି ଏବଂ ରିଜଲ୍ୟୁସନ୍ ହେଇଛି ଯେ 31 ମାର୍ଚ୍ଚ ସୁଦ୍ଧା ଯେହେତୁ ତାକୁ କମ୍ପ୍ଲିଟ୍ କରିବାର ଅଛି, ତେଣୁ ଆମେ କ'ଣ କରିବା, ଏଇ ଡ୍ୟାମେଜ୍ ଗଛ ତା ସହିତ ଆଉ ମାନେ ସିଏ ଦାମୀ ଗଛ ନୁହେଁ, ଆକାଶୀ ଗଛ।
ହଠାତ୍ କାହିଁ ଏମିତି ଡିସିସନ୍ ନେଲେ ତାକୁ କାଟିବା ପାଇଁ?
ମୁଁ କହିଲି ପା ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ଆମକୁ ୟୁଟିଲାଇଜ୍ କରିବାକୁ ପଡ଼ିବ ସବୁ ପଇସା ଗ୍ରାଣ୍ଟଟା, ନହେଲେ ଅର୍ଥଟା ଫେରି ଯିବ। ତେଣୁ ବହୁ କଷ୍ଟରେ ସେ ଗ୍ରାଣ୍ଟ ଆଣିଥିଲି ଏବଂ ସେ ଗ୍ରାଣ୍ଟକୁ ସଦୁପଯୋଗ କରିବା ପାଇଁ ଏବଂ ପୁଣି ସେଟା ଫଣ୍ଡ
ସରକାର ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଆପଣ ତ ଗଛ ପାଇଁ ପରମିସନ୍ ମାଗିଥାନ୍ତେ, କାହିଁ କଲେନି?
ମୁଁ କହୁଛି, ଫରେଷ୍ଟରଙ୍କୁ ଦେଇଛି, ତିନି ଚାରି ଫରେଷ୍ଟରଙ୍କୁ ଦେଇଛି, ଭର୍ବାଲ ଇନଫର୍ମେସନ୍ କରିଛନ୍ତି ଯେ ଆପଣ କରିନିଅନ୍ତୁ, ଯଦି ବିପଦ ସଂକୁଳ ଅବସ୍ଥାରେ ଅଛି, ତା ଛଡ଼ା ଆପଣଙ୍କର ପ୍ରୋଜେକ୍ଟ ଅଛି। ଆଉ ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ବିଚାର କଲୁ ଆଜି ଆଉ ସମୟ ଆମ ହାତରେ ନାହିଁ, ପଇସା ପଛରେ ଆସିଲା, ତେଣୁ
ଫରେଷ୍ଟରକୁ ଜଣେଇଲା ପରେ ସେମାନେ କ'ଣ କହିଲେ?
ହଁ, ଭର୍ବାଲି କହିଛନ୍ତି, କିନ୍ତୁ ଚିଠି ଆସିନଥିଲା ବୋଲି ମୁଁ ଆପଣଙ୍କୁ କହିନଥିଲି। ଚିଠି ପାଇନୁ, କାଲି ପୋର୍ଟ ଆଡ଼କୁ ଆସି ପହଞ୍ଚିଯାଇପାରେ। ଆଉ
ଆଉ ସେ ଯେଉଁ ଗଛ ସବୁ କାଟିଥିଲେ, ସେ କ'ଣ ହେଲା ଗଛ ସବୁ?
ଗଛ କାହାକୁ ବିକ୍ରି କରାହେଇନି, କିଛି କରାହେଇନି। କେବଳ ଗଛକୁ ଦିଆହେଇଛି ଏଇ ଯେଉଁ ଚେୟାର ବେଞ୍ଚ ଗୁଡ଼ ହେବ କିମ୍ବା ଝରକାର ବନ୍ଧ ହେବ, ଏଇ ନିର୍ମାଣ ବାବଦକୁ, ମାନେ ସେଇ କଲେଜ କାମରେ ଲାଗିବ ବୋଲି, ସେଇ ବିକାଶମୂଳକ କାର୍ଯ୍ୟରେ, ଉନ୍ନୟନ କାର୍ଯ୍ୟରେ ଲାଗିବ ବୋଲି ସେଇଟା ଦିଆହେଇଛି, ବିକ୍ରି କାହାକୁ କରାହେଇନି।
ଗୋଟେ 68,000 ବିକ୍ରି ହେଇଛି ବୋଲି ଅଭିଯୋଗ କରୁଛନ୍ତି।
ନା, ସେଇଟା ମିଛ କଥା, ସେମାନେ ବୁଝିନାହାନ୍ତି। ମୁଁ ତାଙ୍କୁ ବୁଝେଇଛି ବି, ଯେଉଁମାନେ ବି କହିଥିଲେ ମୁଁ ତାଙ୍କୁ ବୁଝେଇଛି ଯେ ଏଇଆ ଏଇଆ କଥା, ଗଛ ଅକ୍ସନ୍ ହେଇନି କି ଗଛ କାହାକୁ ବିକ୍ରି ହେଇନି, ଆମର ଅକ୍ସନ୍ କରିବା ଲକ୍ଷ୍ୟ ନୁହେଁ, ତେବେ ସେ ଗଛକୁ କେହି ବି ନେବେ ନାହିଁ।
ମୁଁ ଶ୍ରୀ ଦାଶରଥୀ ମହାରଣା ଆଜ୍ଞା। ଆମର ମୁଁ ହେଉଛି ସେ ବାଲିଖଣ୍ଡ ଡିଗ୍ରୀ କଲେଜର ଜୁନିୟର କ୍ଲାର୍କ ଅଛି। ସେଠି କଲେଜର ଡେଭଲପମେଣ୍ଟ ପାଇଁ ଆମର କିଛି ପଇସା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରୁ ଆସିଛି ସରକାରଙ୍କ ତରଫରୁ, ଯେଉଁଟାକି ଗାଇଡ଼ଲାଇନ୍ ଦେଇଛନ୍ତି ମାର୍ଚ୍ଚ ମାସ 31 ସୁଦ୍ଧା ଯଦି ସେ କାମ ନ ହୁଏ, ପଇସା ଆମେ ଫେରାଉ। ସେଟା ହେଉଛି ଗୋଟେ ପ୍ରୋଜେକ୍ଟର ଆଡ଼ିସନାଲ୍ କ୍ଲାସ୍ ରୁମ୍ ପାଇଁ, ଯେଉଁଟାକି 92 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ନେକ୍ସଟ ହେଲା ଆମର ବାଉଣ୍ଡ୍ରି ୱାଲ୍ ଆସିଛି 25 ଲକ୍ଷ, ଯେଉଁଟାକି ସେଟା ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେଟା ମଧ୍ୟ ଗାଇଡ଼ଲାଇନ୍ ହେଲା 31 ମାର୍ଚ୍ଚ। ତେଣୁ ଆମେ କଲେଜର ହିତ ପାଇଁ ଦେଖିଲୁ। ତା ପୂର୍ବରୁ ବାତ୍ୟା ଯେଉଁ ଦାନା ଥିଲା, ସେ ଦାନା ପ୍ରଭାବରେ ଆମର ଯେଉଁ ଗଛ କିଛି ଉପୁଡ଼ି ପଡ଼ିଥିଲା ଏବଂ ଘଡ଼ଘଡ଼ି ମାରିକି ଗୋଟେ ଗଛ ମଧ୍ୟ ଫଟେଇ ଦେଇଥିଲା, ପୁରା ପୁରା କେରା କେରା କରିଦେଇଥିଲା। ସେ ଯେଉଁ ଗଛ ଗୁଡ଼ାକ ଥିଲା, ସେଟା ବିପଦ ସଂକୁଳ ଅବସ୍ଥାରେ ଥିଲା, କେଉଁ ମୁହୂର୍ତ୍ତରେ ବି ପିଲାମାନଙ୍କ ଉପରେ ପଡ଼ି ପଡ଼ିଥାନ୍ତା। ତେଣୁ ଆମ କଲେଜର କାଉନସିଲ୍ ତଥା ଯେହେତୁ ମ୍ୟାନେଜମେଣ୍ଟ ନାହିଁ, 24 ତାରିଖ ଭାଙ୍ଗି ଯାଇଛି, ତେଣୁ କଲେଜ କାଉନସିଲ୍ ବସି ଡିସିସନ୍ କରିକି କହିଲା, ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ଆମେ ଏ ବାବଦରେ ମଧ୍ୟ ଆମର ରେଞ୍ଜର ଚାନ୍ଦିପୁରକୁ ଆମେ ଅବଗତ କରିଛୁ। ସେ ମଧ୍ୟ ଭାର୍ବାଲି ଆମକୁ ମଧ୍ୟ ସେ ସମ୍ୟକ ସୂଚନା ଦେଇଛନ୍ତି ଯେ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଗଛ ଗୁଡ଼ିକ ତୁମେ ଯେହେତୁ ପିଲାଙ୍କ ଭବିଷ୍ୟତ ଅଛି, ଆଉ କୁଆଡ଼େ ପଡ଼ି ପଡ଼ିଯିବ, ତେଣୁ ତୁମେ ବି ଗଛ କାଟିଦିଅ। ତେଣୁ ଆମ ଷ୍ଟାଫ୍ କାଉନସିଲ୍ ବସି କହିଲେ, ଯେହେତୁ ଗଛ କଟାଯିବ, ତେଣୁ ଆମର ଏଇ ଯେଉଁ କଲେଜର ଫର୍ଣ୍ଣିଚର ବା ଟେବୁଲ ଚେୟାର ଏଇ ବାବଦରେ ତାକୁ ନେଇକି ବ୍ୟବହାର କରିବା ପାଇଁ ଆମ କଲେଜ ତରଫରୁ ଏଟାକୁ କଟାଯାଇଛି ଗୋଟେ ମିସ୍ତ୍ରୀ ଡାକି। ଏଇଟା ହେଉଛି ସତ କଥା।
କିଛି ରିଜଲ୍ୟୁସନ୍ ପାସ୍ ହେଇଛି?
ଆପଣଙ୍କର ଷ୍ଟାଫ୍ କାଉନସିଲ୍ ରିଜଲ୍ୟୁସନ୍ ହେଇଛି, ଯେହେତୁ ଜିବି ଭାଙ୍ଗି ଯାଇଛି 24 ତାରିଖ, ତେଣୁ ସେଥିରେ ଜିବି।